ଆପଣମାନେ ଦେଖିଥିଲେ ତ, ହାଟରୁ ଗୋଟେ କଦଳୀ ଭଣ୍ଡା ଆଣିଥିଲି ଆଉ ସେଇଟା ଟିକେ ଛଡ଼େଇକି କରିବାକୁ ଟିକେ ଟାଇମ୍ ଟେକିଂ। ବୋଉ ଏଠି ନେଇଗଲେ, ସିଏ ତାଙ୍କର ବସିକି ସବୁ ଛଡ଼ାଛଡ଼ି କରିକି କଟାକଟି କରିକି ଦେଇ ଦେଉଛନ୍ତି। ସିଏ ଆସିଲା ଦିନଠୁ ସେ କାମରେ ଟିକେ ଏଇ ଛୋଟମୋଟିଆ କାମ ଟିକେ କରିଦେଉଛନ୍ତି ନା, ସବୁ କାମ ମୋର ଫଟାଫଟ ହେଇଯାଉଛି। ଆଉ କଦଳୀ ଭଣ୍ଡା ହେଉଛି ନେଇଯିବି, ଟିକେ ତାକୁ ସିଝେଇ ଦେଇକି ତାର ସବୁ ପିତା ପାଣି ଗୁଡ଼ା ବାହାର କରିଦେବି। ଏଇଟା ମୁଁ ବଢ଼ିଆରେ ଭାବରେ ବନାଏ, ଯେଉଁଟା ବୋଉଙ୍କୁ ବହୁତ ପସନ୍ଦ ଲାଗେ। ଏଇଟା ବନେଇଲେ ପୁରା ଛତୁ ଭଳିଆ ଲାଗିବ। ଥଣ୍ଡା ପାଣିରେ 3-4 ଥର ଏମିତି ଚିପୁଡ଼ି ଚିପୁଡ଼ି ପାଣି ଚେଞ୍ଜ କରିକି ଧୋଇଦେବେ। ଆଉ ମୁଁ ଧୋଉଥିଲି, ବୋଉ କହିଲେ, ମୋତେ ଦେ, ମୁଁ ଧୋଇ ଦେଉଛି, ତୁ ତୋର ଅଲଗା ରୋଷେଇବାସ କର। ସୋରିଷ ତେଲ ଟିକେ ନେଇକି କଞ୍ଚା ଲଙ୍କା, ଜିରା ଆଉ ଟିକେ ପିଆଜ ନେଇକି ତାକୁ ଫୁଟେଇ ଦେଲି। ତାପରେ ଏମିତି ଲମ୍ବା ଲମ୍ବା କରିକି ଆଳୁ ଟିକେ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଭାଜିଦେଲି। ତାପରେ ଟମାଟୋ ଗୁଡ଼ା ପକେଇଦେଲି। ଆଗ ଟମାଟୋ ଗୁଡ଼ା ଏମିତି ପକେଇଦେଲେ ସେ ସଫ୍ଟ ହେଇଯିବ। ଯେଉଁ ସିଝେଇକି ରଖିଥିଲି କଦଳୀ ଭଣ୍ଡା, ତାକୁ ଟିକେ ଦେଇଦେଲି। ତାପରେ ଏଥିରେ ଅଦା, ରସୁଣ, ଜିରା ବଟା ଟିକେ ଦେଇଦେଇକି ଅଳ୍ପ ଟିକେ ପାଣି ଦେଇକି ଟିକେ ଜୁକଜୁକିଆ କରିଦେଲି। ତାପରେ ବୋଉଙ୍କୁ ଟିକେ ବାଢ଼ିଦେଲି। ବୋଉ କହିଲା, ବଢ଼ିଆ ଲାଗୁଛି, କିଛି ତ ଖରାପ ଲାଗୁନି, ପୁରା ଛତୁ ଭଳିଆ ଲାଗୁଛି ଆଉ।